ସମ୍ମିଳନୀ ହେଲା ସାର୍, ୪ ଜଣ ଝିଅ ଯେଉଁ ରେଜିଷ୍ଟର ହେଲେ ସାର୍, କାରଣ କ'ଣ ସାର୍?
ଆମର ୪ ଜଣ ଝିଅ ମିସିଂ ରିପୋର୍ଟ ତାଙ୍କର ମା ମାନେ ଦେଇଥିଲେ। ଏ ରିଗାର୍ଡ଼ିଂ ଆମର ଦୁଇଟା କେସ୍ ହେଇଥିଲା। ସେଇ କେସ୍କୁ ଆମେ ତଦନ୍ତ କଲା ସମୟରେ ଆମେ ଜାଣିଲୁ, ସେ ୪ ଜଣ ଝିଅ ଯାହା ଏଲିଗେସନ୍ କରୁଛନ୍ତି, ଘରେ ତାଙ୍କୁ ତାଙ୍କର ଗାର୍ଡ଼ିଆନ୍ ମାନେ ଟିକେ ରେଷ୍ଟ୍ରିକ୍ଟ କରୁଥିଲେ, ବିଭିନ୍ନ ଜାଗାକୁ ବୁଲିବାକୁ ଫ୍ରିଡ଼ମ୍ ଦେଉନଥିଲେ, ପୁଅମାନଙ୍କ ସାଙ୍ଗରେ କଥା ହେବା ପାଇଁ ସାଙ୍ଗମାନଙ୍କ ମନା କରୁଥିଲେ। ସେଥିରେ ରାଗିକି ସେମାନେ ଘରୁ ଚାଲିଯାଇଥିବା ସେମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି।
ବର୍ତ୍ତମାନ ସାର୍ ସୁଦ୍ଧା ମାନେ ଯେହେତୁ ଜଣେ ଲେଡ଼ିଜ୍ଙ୍କ ଘର ପାଖରୁ ଉଦ୍ଧାର କରାଯାଇଛି ଏବଂ ୱେଷ୍ଟବେଙ୍ଗଲ ଉଦ୍ଧାର କରାଯାଉଛି, ଏଟା ଏକଥା ବି ସାର୍ ହେଇପାରେ କି ସେମାନଙ୍କୁ ଚାଲାଣ କରା ତ ମାନବ ଚାଲାଣ କଥା ମଧ୍ୟ ଆସୁଛି। ଏ ଦିଗରେ ସାର୍ ତଦନ୍ତ କରାଯାଇଛି କି ସାର୍?
ଯେମିତିକି ଆପଣ କହୁଛନ୍ତି, ୱେଷ୍ଟବେଙ୍ଗଲ ଯାହା ଘରୁ ତାଙ୍କୁ ଧରା ହେଇଛି, ସେ ଲେଡ଼ି ଜଣକ ହେଉଛନ୍ତି, ତାଙ୍କ ହଜବେଣ୍ଡ ହେଉଛନ୍ତି ଆର୍ମିରେ କାମ କରୁଛନ୍ତି। ତାଙ୍କର ପ୍ରିଭିୟସ୍ କଣ୍ଟାକ୍ଟ ସେମିତି କିଛି ନାହିଁ ଯେଉଁଥିରେ ଆମେ ତାଙ୍କୁ ଡାଉଟ୍ କରିବା। ତଥାପି ଯେହେତୁ ଗୋଟେ ଗୁରୁତର କଥା, ୪ ଜଣ ଝିଅ ଯାଇଛନ୍ତି, ଇନଷ୍ଟାରେ ଫ୍ରେଣ୍ଡସିପ୍ରେ ଯାଇଛନ୍ତି, ଆମେ ତାଙ୍କୁ ବି ତଦନ୍ତର ପରିସରକୁ ଆଣିବୁ।
Thank you.
ଏମାନଙ୍କୁ କେଉଁଠି ରଖାଯାଇଛି ସାର୍?
ବର୍ତ୍ତମାନ ସେମାନେ ବାଲେଶ୍ୱର ନାରୀ ସଂଘରେ ଅଛନ୍ତି। ଆଜି ତାଙ୍କର ମେଡ଼ିକାଲ ଚେକଅପ୍ କରାଯିବ। ଆସନ୍ତାକାଲି ତାଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ରେକର୍ଡ଼ କରାଯିବ, CWCରେ ପୁଟଅପ୍ କରାଯିବ, ତାପରେ ତାଙ୍କ ଘର ଲୋକ ହ୍ୟାଣ୍ଡ ଓଭର କରାଯିବ।
ସେ ଲେଡ଼ିଜ୍ଙ୍କ ନାଁଟା କ'ଣ?
ଯାହାଙ୍କ ଘରୁ ଉଦ୍ଧାର କରାଗଲା?
ଜାନକୀ। ଜାନକୀ।
ତାଙ୍କର ସ୍ୱାମୀଙ୍କ ନାଁ?
ସୋନେମ।
ସୋନାମ?
ସୋନେମ, ସେ ଆର୍ମିରେ କାମ କରନ୍ତି।